କରୋନା ସଂକ୍ରମଣ କମିବା ପରେ ଖୋଲିଲା ରାଜଧାନୀ ଦିଲ୍ଲୀ। ଅନଲକ୍ 3ରେ ଆଜି ଖୋଲିଛି ଦିଲ୍ଲୀର ଦୋକାନ ବଜାର। ସମସ୍ତ ସପିଂ ମଲ୍, ଦୋକାନ, ସାପ୍ତାହିକ ବଜାର ଖୋଲିବା ପରେ ସ୍ୱାଭାବିକ ହୋଇଛି କାରବାର। ତେବେ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ପାଳନ ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ସରକାରୀ ଓ ବେସରକାରୀ ଅଫିସରେ 50% କର୍ମଚାରୀରେ କାମ ଆରମ୍ଭ ହୋଇଛି। ସେଲୁନ୍, ବ୍ୟୁଟି ପାର୍ଲର ଖୋଲିଥିବା ବେଳେ ସ୍ପା କିନ୍ତୁ ବନ୍ଦ ରହିଛି। ହୋଟେଲ ଓ ରେସ୍ତୋରାଁରେ 50% ଗ୍ରାହକଙ୍କ କ୍ଷମତାକୁ ଅନୁମତି ମିଳିଛି। ଏକ ସପ୍ତାହ ସ୍ଥିତି ଅନୁଧ୍ୟାନ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଦିଲ୍ଲୀ ସରକାର। କୋଭିଡ-19ର ନୂଆ ସଂକ୍ରମଣ ବୃଦ୍ଧି ନ ହେଲେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ସେହିପରି ଅନ୍ତରାଜ୍ୟ ଓ ଅନ୍ତର୍ଜାତୀୟ ଗମନାଗମନ ଉପରୁ ମଧ୍ୟ କଟକଣାକୁ ହଟାଇ ଦିଆଯାଇଛି। ତେବେ ଧାର୍ମିକ ସ୍ଥଳ ଖୋଲିଥିବା ବେଳେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଉପରେ ନିଷେଧ ରହିଛି।
अच्छा लग रहा है। बाल कटने के बाद अपनी शक्ल जो है दोबारा पहचान में आएगी। अच्छा है, पर सारी सावधानी लेने की ज़रूरत है। अभी जो है ऐसा नहीं कि कोविड चला गया है। हम लोगों को सबको ध्यान में रखना है कि अपना मास्क पहनना है और जो दूरी बनाने का काम चालू रखना, नहीं तो फिर आ जाएगा ये।
बड़ी खुशी महसूस हो रही है, जो कुछ खाने पीने की तो इनकम बढ़ जाएगी। अब तो बड़ी परेशानी थी लॉकडाउन में, अब ये है कि खुलेगा तो फिर अच्छा लग रहा है, बहुत अच्छा लग रहा है सर। और ये बीमारी ख़त्म हो जाए, ऊपर वाले से हमारी दुआ है सर।